ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅଟକ। ସ୍ଥାନୀୟ ଭାଲୁଗଡ଼ିଆଠାରେ ଏମ୍ସିଏଲ୍ର ହିଙ୍ଗୁଳା ଖଣି ପାଇଁ ଜମି ଅଧିଗ୍ରହଣ ସମୟରେ ବିରୋଧ ଅଭିଯୋଗରେ ବିଧାୟକ ଅଟକ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନରୁ ସରକାରୀ ସ୍ତରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ବିଭିନ୍ନ ଦାବି ନେଇ ବିରୋଧ କରିଆସୁଥିଲେ।
ମୋର ଆସି ମୋ ପଞ୍ଚାୟତ 1992 ମସିହାରୁ 2017 ଯାକରେ ମୋ ପଞ୍ଚାୟତ ଚଳେଇଥିଲି। ମୁଁ ଏତେ ଅସୁବିଧାକୁ ଯାଇନଥିଲା। କାହିଁକି ଆଜି ଘର ଭାଙ୍ଗି ଛୁଆ ପିଲା ତଡ଼ି ଆଣିକରି ପିଓ ଅଫିସରେ କାରଣ କ'ଣ ପାଇଁ ସେ ଏଠି ବସେଇଛନ୍ତି? ମୋ ଘର ତ ଗଲା, ମୋ ଜାଗା ନେଉଛନ୍ତି, ପୁଣି ମୋ ଛୁଆ ପିଲା ଧରି ଯିବି କୁଆଡ଼େ? ମୋ ପଞ୍ଚାୟତ ମାନେ ମୁଁ ହେଲି ମୁରବୀ। 92ରୁ ଆସି 2012ରୁ 17 ଯାକରେ ମୋ ପଞ୍ଚାୟତ ମୁଁ ଚଳେଇଥିଲି, ମୁଁ ଏତେ ଅସୁବିଧାକୁ ଯାଇନଥିଲି। ଆଜି ମୋର କ'ଣ, ଆଜି କ'ଣ ହେଲା? ମୋ ପଞ୍ଚାୟତ କ'ଣ ଦୋଷ କରିଛି? ତା ଘର ଭାଙ୍ଗିଲ, ତା ଛୁଆ ପିଲା ତଡ଼ିଲ, ଆଣି ପିଓ ଅଫିସରେ କାହିଁକି ବସେଇଛ? ଏଇଠିର କାରଣ ମୋତେ ସେ SP ହେଉ, ସେ କଲେକ୍ଟର ହେଉ, ସେ ଯିଏ ହେଉ, ସରକାର ହେଉ, ମୋତେ ଜବାବ ଦିଅନ୍ତୁ।
ଜମି ପ୍ରତିବଦଳରେ ସେମାନଙ୍କୁ ଅନ୍ୟତ୍ର ଜମି ପ୍ରଦାନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ତେବେ ଏହାର କୌଣସି ପ୍ରତିକାର ନ କରି ଆଜି ପ୍ରଶାସନିକ ଅଧିକାରୀମାନେ ଭାଲୁଗାଡ଼ିଆ ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରିଥିଲେ ଅଞ୍ଚଳବାସୀ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଇଏ ଜମି ହରାଉଥିବା ପ୍ରଜାମାନଙ୍କୁ ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ପୂର୍ବରୁ ଏବେ ଏଭଳି ଅବସ୍ଥା କେବେ ଆସିନଥିଲା। ତାଳଚେରବାସୀ ଦେଶ ପାଇଁ ଉତ୍ସର୍ଗୀକୃତ, ତାଙ୍କମାନଙ୍କର ଜମି ଦେବା ଦ୍ୱାରା ଏଠୁ କୋଇଲା ଉତ୍ତୋଳନ ହେଇଥାଏ ଏବଂ ଲୋକମାନେ ଦର ଦରରେ ଆଳୁ ପିଆଜ ମୂଲ୍ୟର ଜମିକୁ ଦେଇଥାନ୍ତି, ଯେହେତୁ ଦେଶର ଉନ୍ନତି ପାଇଁ। ହେଲେ ଜିଲ୍ଲା ପ୍ରଶାସନ ଆଜି ଭାଲୁଗାଡ଼ିଆ ଗ୍ରାମବାସୀଙ୍କର, ଯାହାକି 2003 ମସିହାରେ ଲୋକମାନଙ୍କର ପ୍ରଥମ 4/1 ଧାରାକୁ ଲାଗୁ କଲେ, 2010 ମସିହାରେ କଟଅଫ୍ ଡେଟ୍କୁ ଲଗେଇଲେ, 7 ବର୍ଷ ଲଗେଇଦେଲେ। 5 ବର୍ଷ ତଳେ ଆମର ଚାକିରି କରିଛନ୍ତି ସମସ୍ତ ଗ୍ରାମବାସୀ, ଜମି ବି ମଧ୍ୟ ଛାଡ଼ିଛନ୍ତି ଖଦାନ ପାଇଁ। ହେଲେ ତାଙ୍କୁ ଥଇଥାନ ପାଇଁ ବାରମ୍ବାର ବାରମ୍ବାର ଆଜି ପର୍ଯ୍ୟନ୍ତ କହିଥିଲେ ମଧ୍ୟ ଯେଉଁ ପ୍ଲଟ୍ ମାଗିଛନ୍ତି, ଆମେ ଗାଁ ବସ୍ତି କରିବୁ, ଗ୍ରାମବାସୀ ଗୋଟିଏ ଜାଗାକୁ ଯିବୁ, MCL କର୍ତ୍ତୃପକ୍ଷ ଦେବାରେ ବିଫଳ ହୋଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଜିଲ୍ଲା ପ୍ରଶାସନ କୌଣସି ଜିନିଷ ନ ବୁଝି ନ ସୁଝି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୂତନ ଭାବରେ ଆସିଛନ୍ତି ଆମ ଅଞ୍ଚଳକୁ। ଭାବିଲୁ ସେ ଟାଣୁଆ ଲୋକ, ଦକ୍ଷତା ରହିଛି, ଜଣେ ଆରକ୍ଷୀ ଅଧୀକ୍ଷକ ଭାବରେ ତାଙ୍କର ଯାହା ଜ୍ଞାନ, ଅମାନସିକତା ଭାବରେ ଲୋକମାନଙ୍କୁ ଆଜି ଯେଉଁଭଳି ଭାବରେ ଆରେଷ୍ଟ କରିବା ଏବଂ ତାଙ୍କର ଦଳିତ ପରିବାରକୁ ଘର ଭାଙ୍ଗିବା, ତାଙ୍କର ଏତାଦୃଶ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ଉପରେ ବିଧିବଦ୍ଧ ଗୋଟେ ତଦନ୍ତ କରାଯାଉ ଏବଂ ଯେଉଁ ଗରିବ ଖଟିଖିଆ ଲୋକ ଆଜି ଯାକେ ନ୍ୟାୟ ପାଇନାହାନ୍ତି, ତାଙ୍କୁ ବ୍ୟବସ୍ଥା କରାଯାଇନି, ସେମାନଙ୍କୁ ବେଘର କରୁଛନ୍ତି, ରାତି ଅଧ ପର୍ଯ୍ୟନ୍ତ ତାଣ୍ଡବ ଲୀଳା କରୁଛନ୍ତି, ଏଥିରୁ ସେ ଦୂରେଇ ରହିବାଟା ଲୋକମାନଙ୍କ ପ୍ରତି, ସାମ୍ବିଧାନିକ ପ୍ରତି, ପଦମର୍ଯ୍ୟାଦା ପ୍ରତି ନିଶ୍ଚିନ୍ତ ଭାବରେ ସରକାର ସଚେତନ ହେବେ ବୋଲି ମୁଁ ଆଶା କରୁଛି।
ଅଞ୍ଚଳବାସୀଙ୍କୁ ଅନୁରୂପ ଭାବେ ସମର୍ଥନ ଜଣାଇ ସ୍ଥାନୀୟ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବାରୁ ଅନ୍ୟ ଶତାଧିକ ଆନ୍ଦୋଳନକାରୀମାନଙ୍କ ସମେତ ବିଧାୟକଙ୍କୁ ପୋଲିସ ଅଟକ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।